ସାଙ୍ଗମାନେ, ମୁଁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହାପି ଦଶହରା। ମୋର ସମସ୍ତ ସାଙ୍ଗମାନଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ଆଜି ଖାସ କରି ଦଶହରାରେ ଆମର ସବୁ ବର୍ଷ ସଜ ବସେ। ସଜ ବସେ ଅର୍ଥ ମୋର ରାଜମିସ୍ତ୍ରୀ କାମ। ମୁଁ ସବୁ ବର୍ଷ ମୋର ରାଜମିସ୍ତ୍ରୀର ସମସ୍ତ ସାମଗ୍ରୀ, ଯେଉଁ ସାମଗ୍ରୀ ସବୁ କାର୍ଯ୍ୟରେ ଲାଗେ ମୋର, ମୁଁ ତାକୁ ସବୁ ପୂଜା କରେ ପ୍ରତ୍ୟେକ ବର୍ଷ କରି। ଏପରି ପୂଜା ବି ଏ ବର୍ଷ ହେଇଛି। ଦେଖନ୍ତୁ, ସକାଳୁ ସକାଳୁ ନନା 5ଟାରେ ଆସିବେ କହିଥିଲେ, 6ଟାରେ ଆସି ପହଞ୍ଚିଲେ। 6ଟାରେ ଆମର ହୋମ ହେଲା। ମୋର ସଜ ବସିଛି, ପୂଜା ସରିଗଲାଣି ବର୍ତ୍ତମାନ। ଗାଡ଼ି ବି ପୂଜା ହେଲା। ତାପରେ ମୁଁ ଆଜି ସକାଳ 5ଟାରୁ ପୁରା ଉଠିଲାଣି। 5ଟା ନୁହଁ, 4ଟା 20ରୁ। 4ଟା 20ରୁ ଉଠିଲି। ବର୍ଷା ହେଇଥିଲା। ଯଦି ବାହାରକୁ ଯାଇ ଦେଖିଲି ବର୍ଷା ହେଇଛି। ନନା କହିଛନ୍ତି 5ଟାରେ ଆସିବେ। ମୁଁ କ'ଣ କରୁଛି ନା, ସକାଳୁ ଉଠି ଆଗ ମଟର ଚଲେଇକିରି ପାଣି ଭରିଲି ଟାଙ୍କିରେ। ତାପରେ ଗାଡ଼ି ଧୋଇଲି। ମୋର ଜିନିଷପତ୍ର ସବୁ ରେଡ଼ି କରିକିରି, ସଫାସଫି କରି ଆଣି ରେଡ଼ି କରି ଥୋଇଲି। ସବୁ କଲା ପରେ ଫୁଲ ତୋଳିକିରି ଗାଧୋଇ ପାଧୋଇ ସବୁ କରିବା ଭିତରେ ମୋର ଟାଇମ୍ ହେଇଗଲା 6ଟା। ତାପରେ ନନା ଆସିଲେ, ବହୁତ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାରେ ପୂଜା ହେଇଗଲା ମାଆଙ୍କ ଆଶୀର୍ବାଦରୁ। ଆମ ପୁଅକୁ ଦେଖ, ତାର ଦଶହରା ସ୍ପେଶାଲ ନୂଆ ୟୁନିଫର୍ମ ଦେଖି। ଆୟୁଷ, ଏ ଡ୍ରେସ୍ ତମ ଏ ଡ୍ରେସ୍ ତାର କାଲି କିଣା ହେଇଛି। ମୋର ବି ଗୋଟେ ପ୍ୟାଣ୍ଟ କିଣା ହେଇଛି। ଆଉ ମୋର ସବୁ ପିଲାମାନଙ୍କ ପାଇଁ, ମୋ ସାଇଟ୍ରେ ଯେଉଁମାନେ କାମ କରନ୍ତି, ମୋ ପିଲାମାନଙ୍କ ପାଇଁ ଖଣ୍ଡେ ଖଣ୍ଡେ ଡ୍ରେସ୍ କରାହେଇଛି। ଇତିଶ୍ରୀ କ'ଣ କରୁଛନ୍ତି ଦେଖନ୍ତୁ। ସାଙ୍ଗମାନେ, ତାକୁ ପଚାରିବେ ଆଜି କ'ଣ ଦଶହରା ଦୁର୍ଗା ପୂଜା ପାଇଁ କ'ଣ ଆମର ଯେଉଁ ଓଡ଼ିଆ ଘରର ପରମ୍ପରା ଯାହା ପିଠାପଣା ରହିଛି, ସେ ପିଠାପଣା ଉପରେ ଆଜି ତାର କ'ଣ ଆଇଟମ୍ କରିବେ ସେ ଘର ପାଇଁ, ଟିକେ କହିଦିଅନ୍ତୁ। ନା, ତଥାପି ତ କ'ଣ ଗୋଟେ ଥିବ ଆଇଟମ୍, ଗୋଟେ କ'ଣ ଗୋଟେ ପ୍ରୋଗ୍ରାମ୍ ଥିବ ଯେ ମୁଁ ଏଇ ଆଇଟମ୍ଟା ଆଜି କରିବି। କ'ଣ ଏଇ ପିଠା କରିବ ନା କ'ଣ ଛଣା ପିଠା କରିବ ନା ଇଟିଲି କି କାକରା?
ଆମର ବି ଛଣା ପିଠା ହବ, କାକେରା ପିଠା ହବ।
କାକେରା ଆଉ ହଁ।
ପିଠା ହବ। ତାପରେ ହଉଛି ଗୋଲ ଗୋଲ ପିଠା କ'ଣ କୁହନ୍ତି?
ସାଙ୍ଗମାନେ, ପିଠା ପଛରେ ତ ଖାଇବେ, ଏବେ ଦେଖି ନିଅନ୍ତୁ ପାଖରେ କ'ଣ ଦେଖୁଛନ୍ତି, ବଟୁଆ। ଇଏ ହେଉଛି ମାନେ 30 ବର୍ଷ ପୂର୍ବର ମଣିଷ। ମାନେ ସେତେବେଳ ସମୟରେ ଯେଉଁମାନେ ଥିଲେ ବୟସ୍କ ଲୋକ, ପାଖରେ ପାନ ବଟୁଆ ଗୋଟେ ଥିବ। ଦାନ୍ତ ଝଡ଼ିଗଲା ପରେ ପାନ ଖାଇଲେ ଯେମିତି ଗୁଆ ଚୋବେଇ ପାରିବେନି, ସେଥିପାଇଁ ଗୋଟେ କୁଟା ଥିବ, ତା ଦେହରେ କୁଟିକିରି ପାନ ଗୁଣ୍ଡ କରିକି ପେଟରେ ପକେଇବେ। ଆର ପାନ ଖିଆ ଟିକେ ଅଭ୍ୟାସ ଅଛି। ଆମର ଦିନକୁ ପାଖାପାଖି ଇଏ 20 ଖଣ୍ଡ ପାନ ଖାଉଛି। ପାନରେ ତାର ମାସକୁ ଟଙ୍କା 200 250 ଟଙ୍କା ଖଣ୍ଡ ଖାଲି ଯାଉଛି। ଆଉ ଯଦି ଘରେ ରାସନ ନଥିବ, ଆମେ ଖାଇବୁନି, ଉପାସ ରହିଯିବୁ ପଛେ, କିନ୍ତୁ ତାର ପାନ କୌଣସି ଗୋଟେ ଭେରାଇଟି ଯଦି କମ୍ ଥିବ, ସେଇଟା ଆସିବାକୁ ହିଁ ପଡ଼ିବ। ନ ଆସିଲେ ମାନେ ରୋଷେଇ ବନ୍ଦ, ମୋର ଖାଇବା ବି ବନ୍ଦ, ଘରେ ସମସ୍ତେ ଉପାସ। ସକାଳୁ ସକାଳୁ ଆମର ପୂଜା ସରିବା ପରେ ସାଙ୍ଗମାନେ ଦେଖନ୍ତୁ, ମୁଁ ଚାହା କରିକିରି ଆମେ ସମସ୍ତେ ଚାହା ଟିକେ ଟିକେ ପିଇ ଦେଇଛୁ। ବର୍ତ୍ତମାନ ଭୋକ ହେଉନି। ଆମର ନଡ଼ିଆ ଥୁଆ ହେଇଛି, ନଡ଼ିଆ ପୁର ହେବ, ପିଠା ହେବ। କାଲି ରାସନ ସଉଦା ସବୁ କିଣା ହେଇଛି 500-600 ଟଙ୍କାର। ସର୍ଫ ଗୁଣ୍ଡ ଡବା ମୁଁ କହିପାରିବିନି, ମୁଁ ତ ଆଣିନି। ଆଜି ଦଶହରା, ଦଶହରାରେ କିଛି ଗୋଟେ ଘରକୁ ନୂଆ କରି କିଣିବାର ଇଚ୍ଛା ଥିଲା, କିନ୍ତୁ ଦୁର୍ଭାଗ୍ୟ ଯେ ପାଖରେ ଅର୍ଥର ଅଭାବ। ମୁଁ କାମ କରିବା 15 ଦିନ ପରେ ମୋର କାଲି, ଗତକାଲି ସନ୍ଧ୍ୟାରେ ପେମେଣ୍ଟ ହେବାର ଥିଲା ଟଙ୍କା 30-40 ହଜାର, ଯେ କ'ଣ କାରଣ ସକାଶେ ମାଲିକ ଦେଇପାରିଲିନି। କିଛି ଟେନସନ୍ ନାହିଁ, ତଥାପି ଯାହା ଯେତିକି ଅଛି ମୋ ପାଖରେ ସେଇଥିରେ ଆମେ କାମ ଚଳାଇଲୁ। ଏମିତି ସବୁ ବର୍ଷ ଦଶହରା ହୁଏ, ଏ ବର୍ଷ ମଧ୍ୟ ହେଇଛି ଯେ ବାହାରେ ଟିକେ ପାଗ ଖରାପ ଅଛି, ବର୍ଷା ପାଣିପାଗର ସୂଚନା ଯାହା ଥିଲା ଦଶହରାକୁ ଓଡ଼ିଶା ଭିଜିବ। ଦେଖନ୍ତୁ, ବର୍ଷା ହେଇକି ଚାରିଆଡ଼େ ଭିଜି ଯାଇଛି।
ସାଙ୍ଗମାନେ, ମୁଁ ତାପରେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖାଇବି ଆପଣମାନଙ୍କ ଘରେ ଆଜି ଦଶହରାରେ କ'ଣ କ'ଣ ସବୁ ସ୍ପେଶାଲ ହେଇଛି। ମୋତେ କମେଣ୍ଟ କରି ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।